Good morning. ମୁଁ ଆଜି ଚତୁର୍ଥ ଶ୍ରେଣୀ ସାମାଜିକ ପାଠର ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଞ୍ଚମ ଅଧ୍ୟାୟ ମୁଁ ପଢ଼ିବା ପାଇଁ ଯାଉଛି। ଏଇ ବିଷୟରେ ଥିବା ବିଭିନ୍ନ ଜିଲ୍ଲା ଗୁଡ଼ିକ ବିଷୟରେ ପିଲାମାନେ ତୁମେ ଜାଣିବ। ପିଲାମାନେ, ତୁମେ ଜାଣିଛ ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଲା ଭାରତ। ଆମ ରାଜ୍ୟର ନାମ କ'ଣ? ନା, ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଆମର କେତୋଟି ଜିଲ୍ଲା ଅଛି? ନା, ଆମର 30ଟା ଜିଲ୍ଲା ଅଛି, ତୁମେମାନେ ଜାଣିଛ। ଏଇ ଜିଲ୍ଲାମାନଙ୍କୁ ନେଇ ମୁଁ ଗୋଟେ ଗୀତ ଗାଇଛି। ସେଇ ଗୀତଟି ଗାଉଛି, ଶୁଣ। ବଉଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସୋନୁ ବଗ ଝାଡ଼େ କକକ ଖୋଜ। ଏଇ ଆଗ ଅକ୍ଷରରେ ମୁଁ ଜିଲ୍ଲାମାନଙ୍କର ନାଁ କହୁଛି। ବ ବ ଉକରେ ବଉ, ବଉରେ ହେଲା ବୌଦ୍ଧ, ଦେରେ ହେଲା ଦେବଗଡ଼, ବରେ ହେଲା ଭଦ୍ରକ, ରାରେ ହେଲା ରାୟଗଡ଼ା, କରେ ହେଲା କଟକ, ନରେ ନୟାଗଡ଼, କରେ କନ୍ଧମାଳ, ବରେ ବଲାଙ୍ଗୀର, ଗରେ ଗଞ୍ଜାମ, ବାରେ ବାରିପଦା, ପୁରେ ପୁରୀ, ଅରେ ଅନୁଗୁଳ, ଜାରେ ଯାଜପୁର, କେରେ କେନ୍ଦୁଝର, ସୁରେ ସୁନ୍ଦରଗଡ଼, ମରେ ମୟୂରଭଞ୍ଜ, ନରେ ନୟାଗଡ଼, ମାରେ ମାଲକାନଗିରି, ଗରେ ଗଜପତି, ସୋରେ ସୋନପୁର, ନରେ ନୁରେ ନୂଆପଡ଼ା, ବରେ ବରଗଡ଼, ସରେ ସମ୍ବଲପୁର, ଜାରେ ଝାରସୁଗୁଡ଼ା, ଢେରେ ଢେଙ୍କାନାଳ, କରେ କଳାହାଣ୍ଡି, କେରେ କେନ୍ଦ୍ରାପଡ଼ା, କୋରେ କୋରାପୁଟ, ଖୋରେ ଖୋର୍ଦ୍ଧା, ଜରେ ଜଗତସିଂହପୁର। ପିଲାମାନେ, ତୁମେ ସମସ୍ତେ ଜାଣିଲ ନା ଏ ଗୀତଟି? ଏ ଗୀତଟି ସବୁବେଳେ ତମେ ପଢ଼ିଲେ ସବୁ ଜିଲ୍ଲାର ନାଁ ଗୁଡ଼ିକ ମନେ ରଖିପାରିବ। ତୁମେ ଦେଖ, ମୁଁ ତୁମକୁ ଗୋଟେ ମାନଚିତ୍ର, ଏଇ ଓଡ଼ିଶାର ମାନଚିତ୍ର ଦେଉଛି। ଏଇ ଓଡ଼ିଶାର ମାନଚିତ୍ରରେ ତୁମେ ସବୁ ଜିଲ୍ଲା ଗୁଡ଼ିକର ନାମ ଲେଖିବ, ଖାତାରେ କରିବ। ଖାତାରେ ଏଇ ଜିଲ୍ଲା ଗୁଡ଼ିକର ମାନଚିତ୍ର କରି ସବୁ ଜିଲ୍ଲା ଗୁଡ଼ିକର ନାମ ଲେଖିବ।